ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ରାବଣ ପୋଡ଼ି ଦେଖିବା ପାଇଁ ମୋର ଆଉ ଜଣେ ସାଙ୍ଗର ଦୁଇ ଜଣଙ୍କ ଆସିଛୁ। ଆଉ ଚାଲନ୍ତୁ ଦେଖିବା ରାବଣ ପୋଡ଼ି କେମିତି କ'ଣ ହେଉଛି।
ଦାୟିନୀ ଗିରିସୁତା କୁର୍ବନ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ପ୍ରିୟ ଭାଇମାନେ, ପ୍ରଥମତଃ ଅନୁରୋଧ କରିବି, ଯେଉଁମାନେ ବାଇକ୍ ଥୋଇଛନ୍ତି, ଏ ସମ୍ମୁଖ ଭାଗରୁ ବାଇକ୍ ଟିକେ ହଟେଇ ଦିଅନ୍ତୁ। କିଛି ସମୟ ପରେ ଜନସମାଦୃଶ ହେଲା ପରେ ବାଇକ୍ ଉଠେଇବା ପାଇଁ ଅସୁବିଧା ହେବ। ଆଜି ଏକ ବିଶେଷ ମୁହୂର୍ତ୍ତ। ଆଜି ଆମେ ସମସ୍ତେ ଏଇ ଯୋଉ ମୁହୂର୍ତ୍ତରେ ଅବନୀତ ହେଇଛନ୍ତି, ଆମ ଗାଁରେ ଏ ମାନପୀଠ ଜଗନ୍ନାଥ ମନ୍ଦିରରେ ସାର୍ବଜନୀନ ପୂଜା କମିଟି ତରଫରୁ ଯୋଉ ମହାମାୟୀ ଜଗତଜନନୀ ଦୁର୍ଗାଙ୍କର ସର ଥିଲା, ଏ 10ଟା ସରରେ ରାବଣର 10ଟା ମୁଣ୍ଡ କଟିବ। ଭଗବାନ ରାମଙ୍କ ଜୀବନରେ 10ଟା ଗୁଣର ବା ଲକ୍ଷଣର ପ୍ରତିଫଳନ ହୋଇଥାଏ। ରାବଣର ଏଇ ଯୋଉ 10 ମୁଣ୍ଡ ରହିଲା, ଏ 10ଟା ମୁଣ୍ଡ ହଉଛି 10ଟା ଖରାପ ପ୍ରକୃତିର ପ୍ରତୀକ। ଏଇ 10ଟା ଖରାପ ଗୁଣ ଆଜିର ଯୁବପିଢି ମାନେ ଯାହା କବଳିତ ହୋଇଛନ୍ତି, ଏଇ ଖରାପ ଗୁଣ ଗୁଡାକରୁ ନିଜକୁ ବଞ୍ଚେଇକି ପୁନର୍ବାର ରାମଚନ୍ଦ୍ରଙ୍କର ଆଦର୍ଶରେ ଚାଲିବା ପାଇଁ ପ୍ରଚେଷ୍ଟା କରିଛି ଏ ଗ୍ରାମର ପୂଜା କମିଟି। ସେଇଥିପାଇଁ ହୁଏତ ଏ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଛି। ଲୋକମାନଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଯୋଉ ମହତ ଉଦ୍ଦେଶ୍ୟରେ ଏ ଉତ୍ସବକୁ ଆୟୋଜନ କରିଛେ, ତାର ମହତ୍ୱଟା ଆମେ ଆମ ପିଲାମାନଙ୍କ, ଭାଇମାନଙ୍କ ଭିତରେ ସମ୍ପ୍ରସାରଣ କରିବା। ଏହା କେବଳ ଏକ ଆଲୋକର ପର୍ବ ନୁହେଁ, ବାଦ୍ୟ, ବାଣ ଏବଂ ଶବ୍ଦ ଆକାଶବାଜିର ପର୍ବ ନୁହେଁ। ଏହା ହେଉଛି ଆମ ମାନସ ପଟ ଭିତରେ ଥିବା ସମସ୍ତ ଦୁଷ୍ପ୍ରଭାବ, କଳୁଷତା, ଖରାପ ଲକ୍ଷଣ, ୟା ଉପରେ ବିଜୟ ପାଇଁ, ସେଇ ରାମଚନ୍ଦ୍ର ସ୍ୱରୂପୀ ବିବେକର ବିଜୟ ପାଇଁ ଆଜିର ଏହି ଉତ୍ସବର ଆୟୋଜନ। ଏଣୁ ଆଉ କିଛି ସମୟ ପରେ ପର୍ବ ପୂର୍ବ ମୁହୂର୍ତ୍ତ ବର୍ତ୍ତମାନ ଆମେ ସମସ୍ତେ ଆଗତିତ। ଆଉ କିଛି ସମୟ ପରେ ଏହାର ଅନ୍ତିମ ଯବନିକାର ପଟବଧି ଆସି ମୁହୂର୍ତ୍ତ ଆଗଚ୍ଛିତ। ଆଉ କିଛି ସମୟ ଅପେକ୍ଷା କରିବା। ଆଉ କିଛି ସମୟ ପରେ ଆରମ୍ଭ ହେବ ଏହି ମହାନ ପର୍ବ, ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ, ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ। ତ୍ୟାଗ, ବିବେକ ଏବଂ ସହିଷ୍ଣୁତା ଆଜି 10 ଗୁଣର, ଦ୍ୱେଷ, ହିଂସା, କ୍ରୋଧ ଆଜି 10 ଗୁଣ ଉପରେ ବିଜୟର ପର୍ବ। ରାବଣର 10ଟା ମୁଣ୍ଡ। ବାରମ୍ବାର ଅନୁରୋଧ କରିବି ଯଥାଶୀଘ୍ର ଆସିକି ପହଞ୍ଚିବା ପାଇଁ। ଆଉ କିଛି ସମୟ ପରେ ଏହି ଆଲୋକମାଳର ପର୍ବ, ଅସତ୍ୟର ବିଜୟ, ଅସତ୍ୟର ସତ୍ୟର ଅସତ୍ୟ ଉପରେ ବିଜୟ, ଧର୍ମର ଅଧର୍ମ ଉପରେ ବିଜୟର ଏହି ମହାର୍ଯ୍ୟ ପରିବେଶର ସୁନ୍ଦର ପରିକଳ୍ପନା ଚେତନାତ୍ମକ ଉତ୍ସବର ଆୟୋଜନ ଆଉ କିଛି ସମୟ ମଧ୍ୟରେ ଏହାର ଯବନିକାତ୍ମକ ହେବ। ଆମର ଅତିଥି ଯାହାଙ୍କ ଦ୍ୱାରା ଆଜି ଏହି ଉତ୍ସବ ସମାପିତ ହେବ। ଆମର ସମାଜର ରକ୍ଷା ନିମନ୍ତେ ସର୍ବଦା ସଭ୍ୟତାର ବାହକ କରୁଥିବା ସମାଜ ସେବକମାନଙ୍କ ଦ୍ୱାରା ହିଁ ସମାଜର ମଙ୍ଗଳ କାର୍ଯ୍ୟ ସମ୍ପାଦିତ ହେବା ଉଚିତ। ଆଜି ସେହିପରି ଜଣେ ଏ ଅଞ୍ଚଳର ପୁଅ, ଏ ଗାଁ ସହିତ ଯାହାର ବିଶିଷ୍ଟ ସମ୍ପର୍କ ରହିଛି, ଏ ଗାଁ ଯାହାର ମଉଳା ଘର ବା ମାମୁଁ ଘର ବୋଲି କୁହାଯାଉଛି, ଏ ଗାଁର ଭରସା, ଏ ଗାଁର ଅତିଥି ଆଜି ହେଇଛି ନିଶ୍ଚିତ ଭାବେ।
ରାବଣ ଥରେ ଯୋଉ କୁକର୍ମ କରିଥିଲା, ତାକୁ ଜନମାନସ ଆଜି ପର୍ଯ୍ୟନ୍ତ ପୋଡ଼ି ଚାଲିଛି। ଆମ ଭିତରେ ପ୍ରତି ମୁହୂର୍ତ୍ତରେ ଯୋଉ ରାବଣର ଉଦ୍ରେକ ହଉଛି, ଆଜି ସମାଜରେ ଗୋଟିଏ ରାବଣ ନାହିଁ, ପ୍ରତିଟି ଚିନ୍ତା ଭିତରେ ରାବଣର ଭାବନା ଆସୁଛି, ପ୍ରତିଟି ପରିବାର ଭିତରେ ରାବଣ ରହୁଛି, ପ୍ରତିଟି ମଣିଷ ଭିତରେ ଗୋଟିଏ ସୁପ୍ତ ରାବଣ ଶୋଇକି ରହୁଛି। ଏହି ସମାଜରେ ଏ ରାବଣ ପୋଡ଼ି ଉତ୍ସବ ମାନବ ବିଶ୍ୱକୁ ବୋଧେ ଏ ନିର୍ଦ୍ଧାର ରହୁଛି। ଏ ମାନବୀର ଗ୍ରାମର ରାବଣ ପୋଡ଼ି ଉତ୍ସବ ସମସ୍ତ ଜନସମୁଦାୟକୁ ଏଇ ଶିକ୍ଷା ରହୁଛି ଯେ ପର୍ଯ୍ୟନ୍ତ ଆମ ମନ ଭିତରେ ରାବଣ ଚିନ୍ତା ଥିବ, ପ୍ରତି ମୁହୂର୍ତ୍ତରେ ମହାମାୟୀ ଦୁର୍ଗାଙ୍କ ଦ୍ୱାରା ଆଶୀର୍ବାଦ ହେଇଥିଲା, ଗଣି ଗଣି ସମାଜରେ ରାମ ରୂପୀ ନିଶ୍ଚିତ ଏହାକୁ ଗ୍ରହଣ କରିବେ। ସମାଜ କେବେ ଅହଙ୍କାରକୁ ସ୍ଥାନ ଦେଇନାହିଁ, ସମାଜ କେବେ ଦ୍ୱେଷକୁ ସ୍ଥାନ ଦେଇନାହିଁ, ସମାଜ କେବେ ଈର୍ଷାକୁ ସ୍ଥାନ ଦେଇନାହିଁ। ରାବଣ ଏ ଦଶ ମୁଣ୍ଡ ହିଂସା, ଦ୍ୱେଷ, କ୍ରୋଧ, ଲୋଭ, ମାତ୍ସର୍ଯ୍ୟ, ସତ୍ୟାଗ୍ରହ,
ହଁ ମ, ଯିଏ ହଉ, ଆମର କ'ଣ ଯାଉଛି? ଆମର ଦେଖିଗଲା ଗଲା।
ଏଇ 10ଟା ମୁଣ୍ଡ 10ଟା ଖରାପ ଆସୁରିକ ପ୍ରକୃତିର ପ୍ରତୀକ, ଯାହା ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ଭିତରେ ରହିଛି। ଆଜି ଏଇ ଗୋଟିଏ ସୁଯୋଗ ଆମ ଭିତରେ ଆସି ପହଞ୍ଚିଛି, ନିଜ ଭିତରେ ଥିବା ସମସ୍ତ ଖରାପ ବୁଦ୍ଧି, ଖରାପ ଚିନ୍ତାକୁ ଏଇ ରାବଣ ସହିତ ଏଇଠି ପୋଡ଼ି ଦେଇଯିବା। ଆଜି ରାବଣ ପୋଡ଼ି ହବ ନାହିଁ। ଏଇ ରାବଣ ସହିତ ଏଇ ରାବଣ ସହିତ ନିଜର ଭିତରେ ଥିବା ସମସ୍ତ ପ୍ରକୃତିକି ପୋଡ଼ିବା ପାଇଁ ଏହି ସୁଯୋଗ ଆମେ ପାଇଛେ। ଜଗ ଜଗ କାମ ଅଛି, କୁହାଯାଇଛି କେବଳ ରାବଣକୁ ପୋଡ଼ିବା ପାଇଁ ଜଣେ ରାମର ଆବଶ୍ୟକତା ହେଇଥାଏ। ଆଜି ଯେତେବେଳେ ଏହି ଉତ୍ସବ ହେଉଛି, ସେହିପରି ରାମ ରୂପେ ଆମେ ଯାହାକୁ ବାଛିଛେ, ସେଇ ସମାଜର ସେବକ ସଦୃଶ ଭାଇମାନେ ଆଗକୁ ବାହାରି ସମାଜର କିଛି ମଙ୍ଗଳମୟ କାମ କରୁଛନ୍ତି। ତନ୍ମଧ୍ୟରୁ ଅନ୍ୟତମ ଆଜିର ଆମର ଅତିଥି, ଗାଁ ସହିତ ଯାହାର ଅତ୍ୟନ୍ତ ବାଚସ୍ପିକ, କାୟିକ, ରକ୍ତଗତ ଏବଂ ରକ୍ତଗତ ସମ୍ପର୍କ ରହିଛି, ଶ୍ରୀଯୁକ୍ତ ଭରତ ଦେଓ ଏବଂ ବିଜୟ ରାଜ ମହୋଦୟ ଆମର ବରେଣ୍ୟ ଅତିଥି ଆମ ସହିତ ଆସି ପହଞ୍ଚି ଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଣ ଗୁଡ଼ାରେ ଯେତେ ନାଲି ନେଳି ଷ୍ଟାର ଦିଆହବ, ସେତେ ଭଲ ଦେଖାହବ। ବେଶୀ ନାଲି ନେଳି ଦଉନାହାନ୍ତି।
ଆମେ ଉପରେ ନେଇ ଆସିବୁ।
ଭିତରେ ଜ୍ଞାନର ବୃଦ୍ଧି ହେଇପାରେ, ସମ୍ପତ୍ତିର ବୃଦ୍ଧି ହେଇପାରେ, ପରାକ୍ରମର ବୃଦ୍ଧି ହେଇପାରେ, ମାତ୍ର ରାବଣ ଭିତରେ ଏଇ ଯୋଉ 10ଟା ଗୁଣ ବୃଦ୍ଧି ହେଇଥିଲା, ତଥାପି ଜଗତ ତାକୁ ଆଜି ପର୍ଯ୍ୟନ୍ତ ପୋଡ଼ି ଚାଲୁଛି। ଆମ ଭିତରେ ଯୋଉ ପର୍ଯ୍ୟନ୍ତ ଲୁଚି ରହିଥିବା ରାବଣକୁ ଆମେ ନଷ୍ଟ ନ କରିପାରିବା, ସେଇ ପର୍ଯ୍ୟନ୍ତ ଆମେ ଯେତେ ଭଲ କାମ କଲେ, ଯେତେ ଭଲ ଚିନ୍ତା କଲେ, ଯେତେ ଭଲ କଥା କହିଲେ, ତାହା କାର୍ଯ୍ୟକାରୀ ହେବ ନାହିଁ, ଯଦି ଆମ ଚରିତ୍ରରେ ସେ ରାବଣର ପ୍ରତୀକ ଥାଏ। ଯେ ପର୍ଯ୍ୟନ୍ତ ଚରିତ୍ର ଆମର ରାମ ସ୍ୱରୂପତା ପାଇନାହିଁ, ଇଏ ମହାତ୍ମା ପରମ୍ପରା ଯାହା ଆଜି ମାନବିତା ବକ୍ଷରେ ଏଇ ଆକାଶବାଦୀ ଗଗନ ପବନ ମୁଖରିତ କରୁଛି, ଭୁବନ ବିକମ୍ପିତ କରୁଛି, ସମଗ୍ର ମାନବୀର ଦାଣ୍ଡ ଆଜି କମ୍ପମାନ କରୁଛି, ଇଏ ପ୍ରକମ୍ପିତ।
ପର୍ଯ୍ୟନ୍ତ ତମ ଭିତରେ ସରଳତା ଆସିନାହିଁ, ସହିଷ୍ଣୁତା ଆସିନାହିଁ, ସେଇ ପର୍ଯ୍ୟନ୍ତ ତମ ଗାଁ, ତମ ସମାଜ ପ୍ରତିଟି ମୁହୂର୍ତ୍ତରେ ତମକୁ ଜାଳିବାକୁ ଚେଷ୍ଟା କରିବ। ଆମେ ପ୍ରତି ମୁହୂର୍ତ୍ତରେ ରାବଣ ପରି କାର୍ଯ୍ୟ କରୁଛନ୍ତି ଆଉ ଲୋକନିନ୍ଦା ରୂପକ ରାମବାଣରେ ଆସି ଜଳୁଛନ୍ତି। ଯୋଉ ପର୍ଯ୍ୟନ୍ତ ଆମ ଭିତରେ ରାବଣ ବସିଥିବ, ସେଇ ପର୍ଯ୍ୟନ୍ତ ଲୋକନିନ୍ଦା ରୂପକ ରାମବାଣ ଆମକୁ ପ୍ରତି ମୁହୂର୍ତ୍ତରେ ଜଳୁଥିବ। ତେବେ ଭାଇମାନେ, ଆସନ୍ତୁ, ଏଇ ରାବଣ ପୋଡ଼ି ଉତ୍ସବରେ ଆମେ ମିଶିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ଆମେ କିଛି କ୍ଷଣ ଭିତରେ ଆଜି ଆମର ସଂଖ୍ୟାକୁ ଆପଣଙ୍କ ଭାବେ ବୃଦ୍ଧି ହେଇଛି। ଆମେ ସମସ୍ତେ ଆଜି ଆସିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ, କିନ୍ତୁ ରାବଣକୁ କାହିଁକି ପୋଡ଼ିବା? ଆଜି ଜଣିଏ ରାମ ଆଉ ଗୋଟିଏ ରାବଣକୁ ପୋଡ଼ିବେ। ଚିନ୍ତା କରନ୍ତୁ, ଏ ରାମ ରାବଣ ଯୁଦ୍ଧ ତ୍ରେତୟା ଯୁଦ୍ଧ ହେଇନଥିଲା। ସେଇ ଯୁଦ୍ଧ ଠାରୁ ଅପିତୁ ଆର୍ଯ୍ୟାବର୍ତ୍ତ ଭାରତ।
ଏମିତି ଭଲ ଲାଗେ। ଏଇଟା କଣ ଜଲ୍ଦି ସରିଗଲା ନା କଣ? ଏଇଟା କଣ ଜଲ୍ଦି ସରିଗଲା ନା କଣ?
ଘରେ ବସିଥା, ଯାଉ ମୋବାଇଲ ଦେଖୁଥା। ଧୀମେ ଧୀମେ ଯିବେ।
ଫଲ୍ସ ମାରିଦେଲା କ'ଣ? ଲଗେଇକି ଆଇଲେ କିନ୍ତୁ।
ପଳେଇ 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 ପଳେଇ।
ସର କିଣି ଲାଗିଯିବା କଥା। ହିମାଳୟ ହେଇଗଲାଣି।
ଆକାଶରୁ ବର୍ଷା ହେଲା ରେ, ବର୍ଷା ପକେଇଲା, ବର୍ଷା ପକେଇଲା, ରାଇଟ୍ ଟାଇମରେ ବର୍ଷା ପକେଇଲା।
ପଳେଇ ସେତେବେଳୁ କରୁନାହାନ୍ତି।
ବର୍ଷା ପକେଇଲା।
ଏ ଲସ୍।
ଲସ୍ କିଛି ଲସ୍ କଣ? ଏମାନେ ଲେଟ୍ କଲେ ନା ଆଉ ମେଘ ରୋଗ ବର୍ଷା ଦିନ କଣ?
ତାପରେ ବି ହେମାଳି ଯାଉଛି ନା।
ଭିଡ଼ିଓ କର, ଭିଡ଼ିଓ କର। ଓମ
ରାବଣ ପୋଡ଼ି ଦେଖିବା ପାଇଁ ଆସିଥିଲୁ ଆଉ ରାବଣ ପୋଡ଼ିରେ ଅଧା ଅଧି ବାଣ ଫୁଟିଛି। ତାପରେ ବହୁତ ଜୋରେ ବର୍ଷା ହେଲା। ବର୍ଷାରେ ସବୁ ରାବଣ ଯେଉଁ ତିଆରି ହେଇଥିଲା ପୁରା ବର୍ଷାରେ ଓଦା ହେଇଗଲା। ଓଦା ହେଇଯିବା ଫଳରେ ବାଣ ବି ଠିକ୍ରେ ଫୁଟିଲାନି। ତ ଅଧା ଫୁଟିଛି ଆଉ ଅଧାରେ ବନ୍ଦ ହେଇଗଲା। ତ ବାଣ ଏତେ ବଡ଼ ରାବଣଟା, ବାଣ ଲାଗିଛି, କୁଆଡ଼େ କ'ଣ ଇଏ ହେବ? ଆଉ ଉପରକୁ ବି କେହି ଚଢ଼ିକି ଲଗେଇଲେନି। ଆଉ ବହୁତ ଟାଇମ୍ ୱେଟ୍ କଲୁ। ଆଉ ତାଙ୍କର କ'ଣ କମିଟି ବାଲା କଥା ହେଉଛନ୍ତି, ଲଗେଇବେ କି କ'ଣ। ତାପରେ ବର୍ଷା ବି ବହୁତ ଜୋରେ ପକାଉଛି। ଆଉ ଆମେ ଯେଉଁ ସାଙ୍ଗର ମୋର ଯାଇଥିଲୁ, ତାର ବି ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ତାର ବି ଟାଇମ୍ ହେଇଗଲାଣି। ଆଉ ସିଏ ଦୁଇ ଜଣଯାକ ବାହାରୁଛୁ ପଳେଇବୁ ବୋଲି। ଆଉ ଅଧା ଫୁଲ୍ ରାବଣ ପୋଡ଼ି ଦେଖିପାରିଲୁନି। ଆଉ ଚାଲନ୍ତୁ ପଳେଇବା ଘରକୁ ଆଉ।